ସୁନ୍ଦରଗଡ଼ ଏନଟିପିସି କୋଭିଡ ହସ୍ପିଟାଲରେ ରୋଗୀଙ୍କୁ ସଠିକ୍ ଚିକିତ୍ସା କରାଯାଉନଥିବା, ରୋଗୀଙ୍କ ପରିବାରଙ୍କୁ ରୋଗୀଙ୍କ ସ୍ଥିତି ସମ୍ପର୍କରେ ସୂଚନା ମିଳୁନଥିବା, ଡାକ୍ତରଖାନାରେ ଆବଶ୍ୟକ ସଂଖ୍ୟକ ଡାକ୍ତର ନଥିବା, ଅକ୍ସିଜେନ୍ ବ୍ୟବସ୍ଥାରେ ତ୍ରୁଟି ରହିଥିବା ଓ ସଠିକ୍ ସମୟରେ ଅକ୍ସିଜେନ୍ ରୋଗୀଙ୍କୁ ମିଳୁନଥିବା ପରି ଅଭିଯୋଗକୁ ନେଇ ଆଜି ୱେଷ୍ଟର୍ଣ୍ଣ ଓଡ଼ିଶା ଯୁବ ମଞ୍ଚ ଜିଲ୍ଲାପାଳଙ୍କ ନିକଟରେ ପହଞ୍ଚିଛି।
ଦିନେଶ ପଟେଲ, ମୁଇଁ ସୁନ୍ଦରଗଡ଼ ପଶ୍ଚିମ ଓଡ଼ିଶା ଯୁବା ମଞ୍ଚର ଏକ୍ଜିକ୍ୟୁଟିଭ୍ ମେମ୍ବର। ଆଉ ଆମେ ଆଜି ଆସିଛୁଁ କଲେକ୍ଟର ଅଫିସ୍, ଆମର ସାର୍ଙ୍କ ପାଖେ ଯେନ୍ ସୁନ୍ଦରଗଡ଼ର ଆମର ଦାବି ଜଣାବାର୍ ଲାଗି ଅଛୁ। ଯେନ୍ ଏନଟିପିସି ମେଡ଼ିକାଲ କଲେଜ ଯେନ୍ ଅଛେ, ସେନେ ଯେନ୍ ଘୋର ଅବ୍ୟବସ୍ଥା ଚାଲିଛି, ସେଥିର୍ଲାଗି ଆମେ ଦାବି ଦେବାର୍ ଲାଗି ଆଇଛୁଁ। ତ ଆମର୍ ଦାବି ହେଲା, ପହଲା ଦାବି, ଯେନ୍ ମେଡ଼ିକାଲରେ ଟ୍ରିଟମେଣ୍ଟ ହେବାର୍ ଲାଗି ଆସୁଛନ୍ ସିରିୟସ୍ ପେସେଣ୍ଟ, ତାଙ୍କୁ କେନ୍ତା କରି ଜଲ୍ଦି ତାଙ୍କ ଟ୍ରିଟମେଣ୍ଟ ହେଇପାରବା, ସେଇଟା ଆମର ପହଲା ଦାବି ରହେଲା। 2 ନମ୍ବର ଦାବି ରହୁଛେ ଯେ ଇନେ ପର୍ଯ୍ୟାପ୍ତ ମାତ୍ରାରେ ଷ୍ଟାଫ୍ ଦିଆଯାଉ। ଷ୍ଟାଫ୍ ଅବହେଳା ବହୁତ ହେଉଛି ହସ୍ପିଟାଲରେ, ମାନେ ବହୁତ କମ୍ପ୍ଲେନ୍ ବି ଆମର ନେଇକି ଆସୁଛେ, ଶୁଣବାର୍ ଲାଗି ବି ମିଲୁଛେ ଆଉ ଦେଖବାର୍ ଲାଗି ବି ମିଲୁଛେ। ତ ଷ୍ଟାଫ୍ ପର୍ଯ୍ୟାପ୍ତ ମାତ୍ରାରେ ଷ୍ଟାଫ୍ ଦରକାର ଅଛି। ତ ଆମର ରିକ୍ୱେଷ୍ଟ କଲେକ୍ଟର ସାର୍କେ ଆମର କି ଇନେ ପର୍ଯ୍ୟାପ୍ତ ମାତ୍ରାରେ ଷ୍ଟାଫ୍ ରଖୁନ୍। ତାର୍ ବାହାରେ ଯେନ୍ ପେସେଣ୍ଟ ମାନେ ସିରିୟସ୍ ରହୁଛନ୍, ଅକ୍ସିଜେନ୍ର ମାତ୍ରା କମ୍ ଅଛେ, ତାଙ୍କେ ଦେଖିକରି ତାଙ୍କର୍ ପାଖେ ଏକ୍ସଟ୍ରା ଗୋଟେ ଅକ୍ସିଜେନ୍ ରଖାଯାଉ, ଯଦ୍ୱାରା କି ସେମାନଙ୍କ ଟ୍ରିଟମେଣ୍ଟଟା ଭଲ୍ ହିସାବରେ ହେଇପାରବା। ଆଉ ଷ୍ଟାଫ୍ ମାନେ ଯେନ୍ ଅଛନ୍, ପେସେଣ୍ଟ ପାଖକେ ଛିଁବାର୍ ଲାଗି ବି ନି ଯିବାର୍, ଏନ୍ତା କମ୍ପ୍ଲେନ୍ ବି ଆସୁଛେ ଆମର୍ ନିକେ। ଯଦି ପେସେଣ୍ଟ ପାଖକେ ଯଦି ସେମାନେ ଛିଁ ବି ନି ଯିବେ ବେଲେ ସେମାନେ କେନ୍ ହିସାବରେ ହସ୍ପିଟାଲରେ ଆଡ଼ମିଟ୍ ହେବେ, କେନ୍ ହିସାବରେ ଟ୍ରିଟମେଣ୍ଟ ହେବା ତାଙ୍କର, ସେଇଟା ଆପଣମାନେ ଚିନ୍ତା କରୁନ୍ ଟିକେ। ତ ଆଉ ବି ଏନ୍ତା ଆଉ ବହୁତ କିଛି ଦାବି ଅଛି ଆମର୍, ଯେନ୍ତାକି ଡାଏଟ୍ ଚାର୍ଟ ହିସାବରେ ଖାଇବାର୍ ଲାଗି ଦଉନ୍, ଗରମ ପାଣି ଗାର୍ଗଲିଂ କରବାର୍ ଲାଗି ଗରମ ପାଣି ଦଉନ୍ ତାଙ୍କେ, ଏସବୁ ଦାବି ଅଛି। ଆଉ ଗୋଟେ ଆମର୍ ଦାବି ଅଛି, ଯେନ୍ତାକି ଆମର୍ ଯେନ୍ RT-PCR test ହଉଛେ, ସେଇଟା ବାହାରକେ ଯାଉଛେ। ବାହାରକେ ଯିବାର ଦ୍ୱାରା କାଣା ହଉଛେ କି ଆସବାର୍ ଲାଗି ଲେଟ୍ ଲାଗୁଛେ। ତ ଇନେ ସେ ଜିନିଷଟା ହେଇପାରତା ବେଲେ ସାଙ୍ଗେ ସାଙ୍ଗେ ଇନର୍ ମାନେ ଯେନ୍ ଟେଷ୍ଟ ହଉଛେ, ତାର୍ ରିପୋର୍ଟ ସାଙ୍ଗେ ସାଙ୍ଗେ ଇନର୍ ମାନେ ଜନତା ଯେନ୍ ଅଛନ୍, ଇନର୍ ସାଙ୍ଗେ ସାଙ୍ଗେ ପାଇପାରତେ।
ତେବେ ଜିଲ୍ଲାପାଳ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଏନେଇ ଅବଗତ କରିବା ସହ ସମସ୍ୟାର ସମାଧାନ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଅତିରିକ୍ତ ଜିଲ୍ଲାପାଳ ବିଶ୍ୱଜିତ ମହାପାତ୍ରଙ୍କୁ ପ୍ରଦାନ କରିଛନ୍ତି। ରୋଗୀ ଓ ରୋଗୀଙ୍କ ପରିବାର ଲୋକେ ଏହି ଚାରିଟେବୁଲ ସଂସ୍ଥାକୁ ଜଣାଇବାରୁ ଏମାନେ ଜିଲ୍ଲାପାଳଙ୍କୁ ଅବଗତ କରାଇବା ନେଇ ଆଜି ପହଞ୍ଚିଥିଲେ ବୋଲି କହିଛନ୍ତି। Bureau report, Swastik news. Bhadrak ଜିଲ୍ଲା ଅନ୍ତର୍ଗତ ଚରମ୍ପା ପରସିଙ୍ଗା ପଞ୍ଚାୟତ ହିମିରିବିନ୍ଧା ଗୌସିଆ ନଗର 11 ନମ୍ବର ୱାର୍ଡରେ ନୂଆକରି ଭତ୍ତା ବିତରଣ କେନ୍ଦ୍ର ଓ ରାସନ କାର୍ଡ ସାମଗ୍ରୀ ଉଦ୍ଘାଟିତ ହୋଇଯାଇଛି। ଏହି 11 ନମ୍ବର ୱାର୍ଡର ଜନସାଧାରଣମାନେ ରାସନ ସାମଗ୍ରୀ ଆଣିବାକୁ ପରସିଙ୍ଗା ପଞ୍ଚାୟତ, ଯାହାକି 6ରୁ 7 କିଲୋମିଟର ଦୂରକୁ ଯାଉଥିଲେ, ଯାହାଫଳରେ ବହୁତ ଅସୁବିଧା ସମ୍ମୁଖୀନ ହେଉଥିଲା। ପରସିଙ୍ଗା ପଞ୍ଚାୟତର ସରପଞ୍ଚ ଅମୂଲ୍ୟ କୁମାର ଧଳ ମୁଖ୍ୟମନ୍ତ୍ରୀ ଓ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ନେତୃତ୍ୱରେ ହିମିରିବିନ୍ଧା ଗୌସିଆ ନଗରରେ ଆମ ଗାଁ ଆମ ବିକାଶ ଗୋଷ୍ଠୀ କେନ୍ଦ୍ର ଉଦ୍ଘାଟନ କରିଛନ୍ତି। ସେଥିପାଇଁ ହିମିରିବିନ୍ଧା ଗୌସିଆ ନଗରର ଜନସାଧାରଣମାନେ ରାସନ ସାମଗ୍ରୀ ଓ ଭତ୍ତା ତାଙ୍କ ନିଜ ୱାର୍ଡରେ ପାଇପାରିବେ। ଏହାଦ୍ୱାରା ସ୍ଥାନୀୟ ଗ୍ରାମବାସୀ ସମସ୍ତ ସୁବିଧା ପାଇପାରିବେ ବୋଲି ସରପଞ୍ଚ ବାର୍ତ୍ତା ରଖିଛନ୍ତି। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମାତାଲ ଅବସ୍ଥାରେ ପୋଲିସ ପୋଷାକରେ ଡ୍ୟୁଟି କରୁଥିବା ଦୁଇ କନେଷ୍ଟବଳଙ୍କ ଉନ୍ମୁକ୍ତ କାଣ୍ଡ। ଡ୍ୟୁଟି ନାଁରେ ଜଣେ ଅସୁସ୍ଥ ବ୍ୟକ୍ତି ଓ ଅନ୍ୟ ଜଣେ ନାବାଳକଙ୍କୁ ଦୁଇ ପୋଲିସ କର୍ମୀ ଦୁର୍ବ୍ୟବହାର କରିବା ସହ ଚାପୁଡ଼ା ମାରିଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ଏଭଳି ଘଟଣା କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଉପଖଣ୍ଡ ଅନ୍ତର୍ଗତ ଜି ଉଦୟଗିରି ଥାନା ଅଞ୍ଚଳରେ ଦେଖିବାକୁ ମିଳିଛି। ମଦ୍ୟପ ଦୁଇ କନେଷ୍ଟବଳ ହେଲେ ଜି ଉଦୟଗିରି ଥାନାରେ କାର୍ଯ୍ୟରତ ମନୋରଞ୍ଜନ ସାବତ ଓ ରାଜେନ୍ଦ୍ର କୁମାର ଜାନି। ସୂଚନା ମୁତାବକ, ଅପରାହ୍ନ 2ଟା ସମୟରେ ଜି ଉଦୟଗିରି ସହରର ଶ୍ରୀରାମପଦା ଛକରେ ମଦ୍ୟପାନ କରି ଆସିଥିବା ଦୁଇ ପୋଲିସ କନେଷ୍ଟବଳ ମନୋରଞ୍ଜନ ସାବତ ଓ ରାଜେନ୍ଦ୍ର କୁମାର ଜାନି ଡ୍ୟୁଟି ଶେଷ ପରେ ମଧ୍ୟ ସେମାନଙ୍କ ଉତ୍ପାତ ଚଳାଇଥିଲେ। ସକାଳ 7ଟାରୁ ଅପରାହ୍ନ 12ଟା ପର୍ଯ୍ୟନ୍ତ ଉଭୟଙ୍କ ଡ୍ୟୁଟି ସମୟ ହୋଇଥିଲେ ମଧ୍ୟ ଉଭୟ ମଦ୍ୟପାନ କରି 2ଟା ପର୍ଯ୍ୟନ୍ତ ଡ୍ୟୁଟି କରୁଥିଲେ। ଆଉ ଯାଞ୍ଚ ନାଁରେ ଲୋକଙ୍କୁ ଦୁର୍ବ୍ୟବହାର ଦେଖାଇବା ସହ ନାଲି ଆଖି ଦେଖାଉଥିଲେ। ଏହି ସମୟରେ ସଚେତ କୁମାର ପୃଷ୍ଟି ନାମକ ଜଣେ ବ୍ୟକ୍ତି ଅସୁସ୍ଥ ଥିବାରୁ ସ୍କୁଟି ଯୋଗେ ଔଷଧ ପାଇଁ ଆସିଥିଲେ।
ହେଲେ ଉକ୍ତ କନେଷ୍ଟବଳ ଦୁଇ ଜଣ ତାଙ୍କୁ ଦୁର୍ବ୍ୟବହାର ଦେଖାଇବା ସହ ସ୍କୁଟି ପଛରେ ବସିଥିବା ଅନ୍ୟ ଜଣେ ନାବାଳକଙ୍କୁ ଚାପୁଡ଼ା ମାରିଥିଲେ। ତେବେ ଖବର ପାଇ କିଛି ସ୍ଥାନୀୟ ଗଣମାଧ୍ୟମ ପ୍ରତିନିଧି ସେଠାରେ ପହଞ୍ଚିଥିଲେ। ଆଉ ଘଟଣା ସମ୍ପର୍କରେ ପଚାରିବାରୁ ଦୁଇ କନେଷ୍ଟବଳ ସାମ୍ବାଦିକମାନଙ୍କୁ ମଧ୍ୟ ନାଲି ଆଖି ଦେଖାଇବା ସହ ସେଠୁ ଚାଲି ଯାଇଥିଲେ। ଏନେଇ ଅସୁସ୍ଥ ସଚେତ କୁମାର ପୃଷ୍ଟି ଜି ଉଦୟଗିରି ଥାନାରେ ଦୁଇ କନେଷ୍ଟବଳ ମନୋରଞ୍ଜନ ସାବତ ଓ ରାଜେନ୍ଦ୍ର କୁମାର ଜାନିଙ୍କ ନାମରେ ଅଭିଯୋଗ କରିଛନ୍ତି। ବାଲିଗୁଡ଼ାରୁ ସଞ୍ଜୟ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।